ଅଂଶୁଘାତ ନେଲା କି ଜୀବନ? ଦିନକରେ ରାଜ୍ୟରେ 18 ଜଣଙ୍କର ସ୍ୱାଭାବିକ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲାରେ 12 ଏବଂ ଝାରସୁଗୁଡ଼ାରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ଏସ୍ଆର୍ସିଙ୍କ ସୂଚନା। କେମିତି ହେଲା ମୃତ୍ୟୁ, ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ କାରଣ। ପିକ୍ ଆୱାରରେ କାମ କରିବା ଯୋଗୁଁ ହୋଇଛି କି ମୃତ୍ୟୁ? ପ୍ରାରମ୍ଭିକ ତଦନ୍ତରୁ ଏହି ସୂଚନା ମିଳିଥିବା ଏସ୍ଆର୍ସିଙ୍କ ସୂଚନା। ଜିଲ୍ଲା ପ୍ରଶାସନ, ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ତଦନ୍ତ। ପ୍ରଚଣ୍ଡ ଖରାରେ ନ ବାହାରିବାକୁ ପରାମର୍ଶ। ପଶ୍ଚିମରେ ପୁଣି ବଢ଼ିଲା ତାତି। ଦିନ 11:30ରେ 42 ଟପିଲା ପାରଦ। ଝାରସୁଗୁଡ଼ାରେ ତାପମାତ୍ରା 42.2, ସମ୍ବଲପୁରରେ 42 ଏବଂ ହୀରାକୁଦରେ 40.4 ଡିଗ୍ରୀ ରେକର୍ଡ। ରାଜଧାନୀ ଭୁବନେଶ୍ୱରରେ 33.5 ଡିଗ୍ରୀ ଥିଲେ ବି ଆର୍ଦ୍ରତା 78% ଥିବାରୁ ଅନୁଭୂତ ହେଉଛି ତାତି। କାଲି ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ। ବୁଥ ମୁହାଁ ପୋଲିଂ ପାର୍ଟି। ରାଜ୍ୟର 6ଟି ସଂସଦୀୟ କ୍ଷେତ୍ର ଏବଂ 42ଟି ବିଧାନସଭା ଆସନରେ ହେବ ମତଦାନ। ଦେଶର 8 ରାଜ୍ୟର 57ଟି ଲୋକସଭା ଆସନରେ ହେବ ଭୋଟିଂ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରସ୍ତୁତ ଥିବା କହିଲେ ପୋଲିସ ଡିଜି। ନିର୍ବାଚନ ବେଳେ ଟଙ୍କା ବଣ୍ଟା ଅଭିଯୋଗ। କେନ୍ଦ୍ରାପଡ଼ା ବିଜେଡି ନେତା ଖଗେଶ୍ୱର ଲେଙ୍କାଙ୍କ ଘରେ ରେଡ୍। ଆୟକର ପୋଲିସ, ନିର୍ବାଚନ ପର୍ଯ୍ୟବେକ୍ଷକ, ଫ୍ଲାଇଂ ସ୍କ୍ୱାଡ୍ ଏବଂ ଷ୍ଟାଟିଷ୍ଟିକ୍ସ ସର୍ଭେଲାନ୍ସ ଟିମ୍ ପକ୍ଷରୁ ମିଳିତ ଚଢ଼ାଉ। ଘରେ ତାଲା ପକାଇ ଖଗେଶ୍ୱର ଛୁ, ବାହାରେ ଜଗି ରହିଛନ୍ତି ଟିମ୍। ନୟାଗଡ଼ ଇଟାମାଟିରେ ଘର ଭିତରୁ ଶିକ୍ଷୟିତ୍ରୀଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର। ଟଙ୍କା ପାଇଁ ଶାଶୁଘର ଲୋକେ ପିଟି ପିଟି ମାରିଦେଇଥିବା ଅଭିଯୋଗ। ମାକୁ ବାପା ଏବଂ ଦାଦା ପିଟି ମାରିଦେଇଥିବା କହିଲେ କୁନି ପୁଅ। ମୃତ ମହିଳା ଓଡ଼ଗାଁ ଆଦର୍ଶ ବିଦ୍ୟାଳୟରେ ଥିଲେ ଶିକ୍ଷୟିତ୍ରୀ। ଖେଳୁ ଖେଳୁ ପିଠିରେ ପଶିଗଲା ଲୁହା ଛଡ଼। ବରଗଡ଼ ଭଟଲି ଅଞ୍ଚଳରେ 9 ବର୍ଷର ବାଳକ ଖେଳୁଥିବା ବେଳେ ଲୁହା ଛଡ଼ ପିଠିରେ ପଶିଯିବାରୁ ଗୁରୁତର। ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ବଡ଼ ମେଡିକାଲ ସ୍ଥାନାନ୍ତର। ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ଧ୍ୟାନ ମୁଦ୍ରାରେ ପ୍ରଧାନମନ୍ତ୍ରୀ ମୋଦି। 1 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ 45 ଘଣ୍ଟା ଧରି କନ୍ୟାକୁମାରୀ ବିବେକାନନ୍ଦ ରକ୍ରେ ଧ୍ୟାନ ମୁଦ୍ରାରେ ରହିବେ ପିଏମ୍ ମୋଦି। 19 ନିର୍ବାଚନ ଶେଷ ପର୍ଯ୍ୟାୟରେ ମଧ୍ୟ କରିଥିଲେ 17 ଘଣ୍ଟାର ମେଡିଟେସନ।